अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଗୋଟେ କାମ କଲୁ, ଗୋଟେ ଗିନା ଦେ ଆଉ ଗୋଟେ ଚାମଚ ଦେ। ଆରେ ଜଲ୍ଦି ଦଉନୁ। ଏଇ ନିଅ, ନିଜେ ଖାଇକି ଦେଖ କେମିତି ଲାଗୁଛି। ଖାଅ ଖାଅ ଖାଅ।
ୱାଓ, ସତରେ ବହୁତ ବଢିଆ ହେଇଛି। କିନ୍ତୁ ଏଇଟା ତ ପୁରା ମୋ ମା ହାତ ତିଆରି ଦହିବରା ଭଳିଆ ଲାଗୁଛି।
ଆରେ ସେଇ ତ ମତେ ଶିଖେଇଛନ୍ତି। ବାହାଘର ଆଗରୁ ତମ ହୋଟେଲରେ ଯାଇକି ଯେତେବେଳେ ମୁଁ କାମ କରୁନଥିଲି, ମା ବାପା ମତେ ଏଇ ଦହିବରା ବନେଇବାଟା ଶିଖେଇଛନ୍ତି। ଆଉ ତା ଛଡ଼ା ମୁଁ ଏଯାଏଁ ଏତେଟା ଯୋଗ୍ୟ ହେଇନି ନା ଯେ ଆଜି ଭଳିଆ ରାକ୍ଷୀ ଦିନରେ ମୋ ଅମୃତା ଦିଦିକୁ ନିଜ ରୋଜଗାରରେ କିଛି କିଣିକି ଦେବି। ଆଉ ସେଇଥିପାଇଁ ମୋ ଦିଦି ପାଇଁ ଏଇ ଦହିବରା ଗିଫ୍ଟ।
ଚିନ୍ତା କରନି, ଦେଖିବ ଦିନେ ତମେ କେବଳ ଅମୃତା ଦିଦିଙ୍କୁ ନୁହଁ, ତମେ ସମସ୍ତଙ୍କୁ ଗିଫ୍ଟ କିଣିକି ଦେଇପାରିବ। ୟେସ୍।
ଆରେ ତମେ ହଠାତ୍ ଏମିତି ସିରିୟସ୍ ହେଇକି କାହିଁକି କହୁଛ?
ଏଇଥିପାଇଁ ଯେ ଆଜି ହେଉଛି ରାକ୍ଷୀ, ଆଉ ମୋ ଭାଇ ରାହୁଲର ହାତ ଖାଲି ଥିବ, କାହିଁକି ନା ତାକୁ ରାକ୍ଷୀ ବାନ୍ଧିବା ପାଇଁ ତା ଭଉଣୀ ତା ପାଖରେ ନାହିଁ।
ନେ ବିଷ୍ଣୁ, ଅମୃତାକୁ ଦେଇଦେ।
ଶାଶୁମା, ଏ ଟଙ୍କା ବିଷ୍ଣୁଙ୍କୁ ଦେବା କିଛି ବି ଦରକାର ନାହିଁ। ଆଉ ଏମିତିରେ ବି ଏ ଟଙ୍କାରେ ରକ୍ତ ଲାଗିଛି, ଆଉ ସେଇଟା ବି ପୁଣି ଅନ୍ୟାୟରେ ଶିକାର ହେଇଥିବା କିଛି ନିରୀହ ଲୋକଙ୍କ ରକ୍ତ।
ତା ମାନେ ମୋ ପୁଅକୁ ମୁଁ କ'ଣ ଦେବି ନ ଦେବି ସେଟା ତୁ ଡିସାଇଡ୍ କରିବୁ? ତୁ ତତେ ପଚାରିକି ମୁଁ ସବୁ କରିବି? ତା ଛଡ଼ା ଅମୃତା ହଉଛି ଏ ଘରର ଝିଅ, ମୋ ଝିଅ ସିଏ। ରାକ୍ଷୀ ପୂର୍ଣ୍ଣିମା ଭଳିଆ ଦିନରେ ତା ହାତ କ'ଣ ଖାଲି ରହିବ? ତା ଭାଇ ତାକୁ କିଛି ବି ଦବନି?
ମାମା ପ୍ଲିଜ, ଆଟଲିଷ୍ଟ ଆଜି ତ ରାଗନି। ଆଜି ରାକ୍ଷୀ ପୂର୍ଣ୍ଣିମାଟା ପା। ଆଉ ଏମିତିରେ ବି ପ୍ରିୟା ଯାହା କହିଲେ ତମେ ଯାହା ଭାବୁଛ ତାର ଅର୍ଥ ସେଇଆ ନୁହଁ। ଆକ୍ଚୁଆଲି ଅମୃତା ଦିଦିକୁ କିଛି ଦବା ପାଇଁ ମୁଁ କିଛି ଗୋଟେ ଗିଫ୍ଟ ବନେଇଛି।
ଆଉ ସେଇଟା ହେଉଛି ମୋ ହାତ ତିଆରି ଦହିବରା। ପ୍ରିୟା, ଜଲ୍ଦି ଯାଅ, କିଚେନ୍ ନେଇ ଆଣିବ ଯା। ଦି, ଆରେ ପ୍ରିୟା, ଜଲ୍ଦି ଟିକେ ଆଣ।
ନିଅ।
ଦି, ତତେ ମୋ ହାତ ତିଆରି ଦହିବରା ବହୁତ ଭଲ ଲାଗେ ନା? ସେଇଥିପାଇଁ ତୋ ପାଇଁ ବନେଇଛି। ଆ କର, ଆ। କେମିତି ହେଇଛି?
ବହୁତ ବଢ଼ିଆ ହେଇଛି ବିଷ୍ଣୁ।
ହେଁ, ଆଉ ନେ ଖା। ଆରେ ଭଲ ହେଇଛି ବେ, not bad.
ସତରେ ବିଷ୍ଣୁ, ତୁ ଆଜି ମୋତେ ବହୁତ ଖୁସି କରେଇଦେଲୁ। ଆଜି ଭଳିଆ ଦିନରେ ୟାଠୁ ଆଉ ବଡ଼ ଗିଫ୍ଟ ମୋ ପାଇଁ କ'ଣ ହେଇଥାଇପାରେ?
ହଉ, ଆଉ ଥରେ ଆଁ କରିଦେଲୁ।
ଦିଦି, ତମେ ବିଷ୍ଣୁଙ୍କୁ ଆଶୀର୍ବାଦ ଦିଅ, ସିଏ ଯେଉଁ ବିଜନେସ୍ ଷ୍ଟାର୍ଟ କରିବାକୁ ଯାଉଛନ୍ତି ସେଇଟା ଯେମିତି ଭଲ ଚାଲୁ, ସେଥିରେ ଯେମିତି ସେ ସଫଳ ହୁଅନ୍ତୁ, ଯେମିତି ଆସନ୍ତା ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ସିଏ ଆଉ ତମକୁ ଏ ଦହିବରା ନୁହଁ, ନିଜ ରୋଜଗାରରେ କିଛି ଗୋଟେ ଭଲ ଗିଫ୍ଟ କିଣିକି ଦେବେ।
ଆଚ୍ଛା, କି ବିଜନେସ୍ କରିବାକୁ ଯାଉଛି ବିଷ୍ଣୁ?
ଦହିବରା ଷ୍ଟଲ୍ ବିଜନେସ୍।
କ'ଣ କହିଲୁ ତୁ? କ'ଣ କହିଲୁ? ଦହିବରା ଷ୍ଟଲ୍ କରିବ, ରାସ୍ତା କଡ଼ରେ ଠିଆ ହେଇକି ଲୋକଙ୍କୁ ଖାଇବା ପାଇଁ ଦବ? କ'ଣ ତୋ ନିଜକୁ ତୁ କ'ଣ ଭାବିଛୁ? ହା, ଏ ଭବାନୀ ପାହାଡ଼ ସିଂର ଏତେ ଖରାପ ଦିନ ଆସିନି ଯେ ବିଷ୍ଣୁ ଏସବୁ କାମ କରିବ। ଏମିତି ଗୋଟେ ବାଜେ ସଜେସନ ଦେବା ପାଇଁ ତୁ ସାହସ କଲୁ କେମିତି? କ'ଣ ଚାହୁଁଛୁ ଏ ଗାଁ ପଞ୍ଚାୟତରେ ମୋର ଯୋଉ ଇଜ୍ଜତ ଅଛି ସେସବୁ ମାଟିରେ ମିଶିଯାଉ?
ହଁ ପ୍ରିୟା, ମାମା ଠିକ୍ କହିଛନ୍ତି। ମୁଁ ରାସ୍ତା କଡ଼ରେ ସେ ଠେଲା ଗାଡ଼ି ବିଜନେସ୍ କରିବା ପାଇଁ ତମେ ମୋତେ ସଜେସନ୍ କେମିତି ଦେଇପାରିଲ? କେମିତି ସାହସ କଲ? ବହୁତ ବଡ଼ ଭୁଲ କଲ, ବହୁତ ବଡ଼ ଭୁଲ। ତମେ ମୋତେ ଏମିତି କିଛି ସଜେସନ୍ ଦେଇ ବହୁତ ବଡ଼ ଭୁଲ କରିଛ ପ୍ରିୟା।
କିନ୍ତୁ ବିଷ୍ଣୁ, ତମେ ନିଜ ଗୋଡ଼ରେ ନିଜେ ଠିଆ ହେବା ଉଚିତ, ଆଉ ସେଥିପାଇଁ ତମେ ଯୋଉ କାମ କରିପାରିବ, ଯୋଉ କାମ ବହୁତ ଭଲ ଜାଣିଛ, ସେ କାମକୁ ପ୍ରଫେସନ କରିବାରେ ଭୁଲ ରହିଲା କୋଉଠି?
ଭୁଲ ଅଛି, ପୁରାପୁରି ଭୁଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।